ପାଳିତ ହୋଇଯାଇଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଗୁଳିକାଣ୍ଡର 14ତମ ସହିଦ ଦିବସ। କଳିଙ୍ଗନଗର ଶିଳ୍ପାଞ୍ଚଳରେ 2006 ମସିହାରେ ଟାଟା କାରଖାନା ପ୍ରତିଷ୍ଠିତ ହେବା ପାଇଁ ସ୍ଥାନୀୟ ଆଦିବାସୀଙ୍କ ହକ୍କୁ ଜୋର ଜବରଦସ୍ତ କରି ସରକାର ଛଡ଼ାଇ ନେଇଥିଲେ। ତା ସହିତ ଅକାରଣରେ ଯାଇଥିଲା 14 ଆଦିବାସୀଙ୍କ ଜୀବନ। ଟାଟା ଷ୍ଟିଲ୍ କଳିଙ୍ଗ କାରଖାନା ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ଏବଂ ଆଦିବାସୀମାନଙ୍କ ଅଧିକାର ଆଇନକୁ ଫୁ କରିଥିଲେ ସରକାର। ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ଆଗେଇ ଆସିଥିବା ଲୋକ ସରକାରଙ୍କ ଦ୍ୱାରା ପୋଲିସ ପ୍ରଶାସନର ଗୁଳିର ଶିକାର ହୋଇଥିଲେ ଏବଂ ଏହାପରେ ଏହି ଗୁଳିକାଣ୍ଡ ଘଟଣା ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ଯେନତେନ ପ୍ରକାରେ କମ୍ପାନୀର ସ୍ୱାର୍ଥ ରକ୍ଷା କରିବା ପାଇଁ ସରକାର ନିରୀହ ଆଦିବାସୀ ମଣିଷଙ୍କୁ ମାରିବାକୁ ବି ପଛାଇ ନଥିଲେ। ଏହି ଘଟଣା ପରେ ସରକାର ଆଦିବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଶାହା କମିଶନଙ୍କ ଦ୍ୱାରା ଦୀର୍ଘ ବର୍ଷ ଧରି ଏହାର ତଦନ୍ତ କରିଥିଲେ। ଶେଷରେ ଦୀର୍ଘ 12 ବର୍ଷ ପରେ ରିପୋର୍ଟ ପ୍ରଦାନ କରିଥିଲେ, ନିଜର ଅଧିକାର ପାଇଁ ଲଢ଼େଇ କରି ଆସିଥିବା ଆଦିବାସୀ ହିଁ ଏଥିପାଇଁ ଦାୟୀ। ବିଚିତ୍ର ଥିଲା ଏହି ତଦନ୍ତ ପ୍ରକ୍ରିୟା। ତାହା ସହିତ ମୃତ ଆଦିବାସୀଙ୍କ ହାତ ପାପୁଲି ମଧ୍ୟ କାଟି ଦିଆଯାଇଥିଲା। ସେହି କଟା ପାପୁଲି ଏବେ ମଧ୍ୟ ସୁରକ୍ଷିତ ରଖିଛି ଜନମଞ୍ଚ। ଏହାର ଡିଏନ୍ଏ ପରୀକ୍ଷା ଏବେ ବି ହୋଇନଥିବା ଅଭିଯୋଗ କରିଛି ଜନମଞ୍ଚ। ସେହି ଦିନଠାରୁ ଆଜକୁ 14 ବର୍ଷ ଧରି ଶହୀଦ ଦିବସ ପାଳନ କରୁଛି ଜନମଞ୍ଚ। ସରକାର ଜୀବନ ନେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି ବୋଲି ଆଦିବାସୀମାନେ କହୁଛନ୍ତି। ତେବେ ଏହି ଅବସରରେ ରାଜ୍ୟ ସରକାର ଓ ଟାଟା କମ୍ପାନୀକୁ ଲୋକମାନେ ଧିକ୍କାର କରିଥିଲେ। ସରକାରଙ୍କୁ ମନେ ପକାଇ ଦେବାକୁ ଆଜକୁ ଦୀର୍ଘ 14 ବର୍ଷ ଧରି ଶହୀଦ ଦିବସ ପାଳନ କରିଆସୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। ଯାଜପୁରରୁ ଉମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।